ନମସ୍କାର ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍ତେ। କଣ ଭଲରେ ଅଛନ୍ତି ସମସ୍ତେ? ତ welcome back to my another mini vlog। ତ ଆପଣମାନେ ଯେମିତି ଜାଣିଥିବେ, ଆମେ ବହୁତ ଜାଗାକୁ ଯାଉ, ଭଲ ଭଲ ପ୍ଲେସକୁ ଯାଉ, ଏକ୍ସପ୍ଲୋର କରୁ, ସେଠିକା ବ୍ୟୁଟିଫୁଲ ଜିନିଷ ଆପଣମାନଙ୍କ ଆଗରେ ଦେଖୁ। ତ କ୍ୟାମେରାମ୍ୟାନ, ବୁଲେଇକି ଦେଖେଇ ଦିଅନ୍ତୁ, କେତେ ସୁନ୍ଦର ପ୍ଲେସକୁ ଆମେ ଆସିଛୁ, ଦେଖେଇ ଦିଅନ୍ତୁ।
ନନା, ଦେଖନ୍ତୁ, ନନା, ଦେଖନ୍ତୁ, ସେ ବୁଢା ଲୋକର କଣ ହେଲା ଦେଖନ୍ତୁ ଟିକେ ନନା।
ଆରେ ସତରେ କି ଗୋଟେ ବୁଢା ଲୋକଟେ ପଡିଗଲେ। ଆସିଲ। ଆରେ ମଉସା, କଣ ହେଲା? କଣ ହେଲା ମଉସା? କଣ ହେଲା ମଉସା? କଣ ହେଲା? ଏତେ ଖରାରେ ଆପଣ ଆସନ୍ତୁ, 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 ଛାଇକି ଆସନ୍ତୁ। ଏତେ ଖରାରେ କଣ ପାଇଁ ଖରାରେ ବୁଲୁଛନ୍ତି?
ମୁଣ୍ଡଟା ବୁଲେଇଦେଲା ରେ ବାପା।
ଆସନ୍ତୁ, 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 ଛାଇକି ଆସନ୍ତୁ। ଏଇଠି ବସନ୍ତୁ, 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 ବସନ୍ତୁ। ଦେଖି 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 ଦେଖି, ଧୀରେ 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 ଧୀରେ, ଟିକେ ଡେରି, ବସନ୍ତୁ, ବସନ୍ତୁ, ବସନ୍ତୁ। ପାଦରେ ଚପଲ ନାହିଁ, ମଥାରେ ଟୋପି ନାହିଁ, ହାତରେ ଛତା ନାହିଁ, ପାଣି ବୋତଲ ନାହିଁ, ଦେହରେ ସାର୍ଟ ନାହିଁ। ଏତେ ଡାଉ ଡାଉ ଖରାରେ, ଏ ଯୋଉ ମାଘ ମାସ ଖରା, ଆପଣ କୁଆଡେ ଯାଉଥିଲେ ଚାଲିକି ମଉସା?
କାହାକୁ କହିବି ଏ ଦୁଃଖ କଥା? ଘର ଅଛି କିନ୍ତୁ ଘର ନାହିଁ, ପୁଅ ଅଛି ପୁଅ ବି ନାହିଁ, ଖାଇବା ଅଛି ହେଲେ ଖାଇବା ନାହିଁ। କିଏ ଶୁଣିବେ ଏ ଦୁଃଖ କଥା ବାପା?
ଘର ଅଛି ଘର ନାହିଁ, ପୁଅ ଅଛି, ଏ ପାଗଳ କି?
ପାଗଳ, ସମସ୍ତେ ବି କହୁଛନ୍ତି ପାଗଳ। ହେଲେ କିଏ ବୁଝୁଛ ମୋ କଥା? କେହି ବୁଝୁନା। କେତେ ଦୁଃଖ କଷ୍ଟ କରି ଛୁଆଟାକୁ ପାଠ ପଢ଼ି ଇଞ୍ଜିନିୟର କଲି, ଗୋଟେ ଡାକ୍ତର ଆଣି ଝିଅ ଦେଖି ବାହା ବି କରି। ହେଲେ କ'ଣ ହେଲା? ତା 6 ମାସ ପରେ ସ୍ତ୍ରୀଟା ମୋର ମରିଗଲା। ଖାଇତେ ଗଣ୍ଡେ ପୁଅ ବୋହୂ ଦେଇପାରୁନାହାନ୍ତି। ଆଉ କ'ଣ କହିବି ବାପା? ପଇସା ତ ଟଙ୍କାଟେ ଦେବା ତ ଦୂରରେ ଥାଉ, ଭତ୍ତା ପଇସା ଦୁଇଟା ତାକୁ ବି ନେଇଯାଉଛନ୍ତି। ଯେ ଦିନ ଭତ୍ତା ପଇସାଟା ନେଉଛନ୍ତି, ସେଇଦିନ ଗଣ୍ଡାଟା ବାପା ଖାଇତେ ଦେଉଛନ୍ତି, ତାପରେ ଆଉ ଦେଖା ନାହିଁ। ମୁଁ ଏଠୁ ସେଠୁ ଆ ଦ୍ୱାର ତା ଦ୍ୱାର ହେଇ ଏ ଖରାର ତରାରେ ବୁଲି ବାପା କିସ କହିବି ବାପା? ବୟସ ମୋର ଆସି 70-75 ହେଲାଣି। କ'ଣ କହିବି ଏ ଦୁଃଖ କଥା ବାପା? କ'ଣ ଆଉ କହିବି?
ମଉସା, ଆପଣ ବ୍ୟସ୍ତ କରନ୍ତୁନି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେଇ ଭଗବାନ ବସିକି ସବୁ ଦେଖୁଛି।
ସେଇ ଭଗବାନ ଯାହା କରିବେ, ମୁଁ ଆଉ କାହାରି ଉପରେ ଭରସା ନାହିଁ ବାପା, ସେଇ ଭଗବାନଙ୍କ ଉପରେ ଭରସା।
ହଉ ମଉସା, ଆସନ୍ତୁ, କଣ ଖାଇବେ ପିଇବେ, ଏଇଠି ଟିକେ ଯିବା, ଆପଣଙ୍କ ପାଇଁ ପାଣି ଖାଇବା ବ୍ୟବସ୍ଥା କରିଦଉଛି।
କିଛି ଖାଇବିନି ରେ ବାପା, ପାଣି ଟିକେ ହେଲେ ହବ, ଆଉ କିଛି ଖାଇବିନି।